ସାଇ ଗ୍ରୁପ ଅଫ ନର୍ସିଂ କଲେଜରେ ପତାକା ଉତ୍ତୋଳନ କଲେ କୁଆଖିଆ ଆଇଆଇସି ଚିନ୍ମୟୀ ସାହୁ। ପବିତ୍ର 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାଇ ଗ୍ରୁପ ଅଫ ନର୍ସିଂ କଲେଜର କୁଆଖିଆ ହେଡ୍ ଅଫିସରେ ମହାଆଡମ୍ବର ସହ ସକାଳ 8ଟା ସମୟରେ କୁଆଖିଆ ଥାନାର ଭାରପ୍ରାପ୍ତ ଅଧିକାରିଣୀ ଚିନ୍ମୟୀ ସାହୁ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଉପସ୍ଥିତ ଥିବା ନର୍ସିଂ ବିଭାଗର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍ୱାଧୀନତା ଦିବସ ଉପରେ ବକ୍ତବ୍ୟ ରଖିବା ସହ ପିଲାମାନଙ୍କୁ ବହୁତ ଶିକ୍ଷଣୀୟ କଥା କହିଥିଲେ ଏବଂ ଖୁବ୍ ଶୀଘ୍ର କଲେଜରେ ଥିବା ଛାତ୍ରୀମାନଙ୍କ ପାଇଁ ଏକ ଆୱାରନେସ୍ ଉପରେ ଆଲୋଚନା କରିବେ ବୋଲି କହିଥିଲେ। ପରେ କଲେଜର ଚେୟାରମ୍ୟାନ ଚନ୍ଦ୍ରଶେଖର ନାୟକ ଛାତ୍ରଛାତ୍ରୀମାନଙ୍କୁ ଅପରେସନ ସିନ୍ଦୁର ଓ ଦେଶ ପାଇଁ ନାରୀମାନଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ପରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଦେଶ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କଲେଜର ସମସ୍ତ ବିଭାଗର ଷ୍ଟାଫ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରସୁଲପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।